ବନେଇବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆରିସା ପିଠା, ବା କେହି କେହି ୟାକୁ ଘି ପିଠା ମଧ୍ୟ କହିଥାନ୍ତି। ଏ ଆରିସା ପିଠା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଠିକ୍ ପ୍ରୋସେସ୍ରେ ବନେଇ ପାରିଲେ ବନେଇବା ତ ବହୁତ ସହଜ। ଯଦି ଭାଗମାପ ସଠିକ୍ରେ ନଥିବ, ତାହେଲେ ପିଠା ଗୁଡ଼ିକ ତେଲରେ ଖୋଲିଯିବ, ନଚେତ୍ ବହୁତ ଟାଣ ମଧ୍ୟ ହେଇଯିବ। କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଯେବେ ବି ଆରିସା ପିଠା ବନେଇବେ, ପରଫେକ୍ଟ ବନିବ ଆଉ ଆରାମସେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଆପଣମାନେ ଖାଇପାରିବେ। ସେଇଥିପାଇଁ ଅରୁଆ ଚାଉଳକୁ 20ରୁ 24 ଘଣ୍ଟା ବା ଗୋଟେ ଦିନ ବତୁରିବାକୁ ଛାଡ଼ିଦେବେ। ତାପରେ ଚାଉଳକୁ ଛାଣିକି ଗୋଟେ ସୂତା ଲୁଗାରେ 5ରୁ 7 ମିନିଟ୍ ପାଇଁ ଖେଳେଇ ନେବା, ଯେମିତି ଚାଉଳ ସମ୍ପୂର୍ଣ୍ଣ ଶୁଖିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫେସବୁକ୍ ପେଜ୍ରୁ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ଫଲୋ, ସେୟାର, ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଚାଲୁଣିରେ ଚଲେଇ ନେବା। ଆଉ ଏବେ ଅଳ୍ପ ଅଳ୍ପ ନିଆଁରେ ଗୁଡ଼ ପାଗ କରିବା ଆରମ୍ଭ କରିବା। ଏଇ ଗୁଡ଼ ପାଗଟେ ହିଁ ଧ୍ୟାନ ଦେଇ ଜଗି ରଖି କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ପିଠାର ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ। ଗୁଡ଼ ପାଗଟି ଭଲ ଭାବରେ ହେଇଯିବା ପରେ ଏବେ ସେଥିରେ ଧୀରେ ଧୀରେ କରି ଚୁନା ଦେବା ଆଉ ଭଲ ଭାବରେ ଗୁଡ଼ ସହିତ ଚୁନାଟିକୁ ଯେମିତି ମିଶିଯିବ। ଗୁଡ଼ ପାଗ ବା ଜନ୍ତୁଣି ଯେତେ ଭଲ ହେବ, ପିଠା ମଧ୍ୟ ସେତେ ନରମ ଆଉ ସୁନ୍ଦର ହେବ। ଆଉ ଏବେ ତେଲରେ ଗୋଟି ଗୋଟି କରି ପିଠା ତକ ସବୁ ଛାଣି ନେବା। ଏଇଠି ଦେଖନ୍ତୁ, ଆମ ଗୁଡ଼ ଆଉ ଚୁନାର ପାଗଟା କେତେ ପରଫେକ୍ଟ ବନିଛି, ଯେଉଁଥିପାଇଁ କି ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଭିଡ଼ିଓଟି କେମିତି ଲାଗିଲା କହିବା ପାଇଁ କମେଣ୍ଟ ବକ୍ସରେ ଜମାରୁ ବି ଭୁଲିବେନି। ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ଗୋଟେ ନିହାତି କରିଦେବେ।